ସେୟାର ମାର୍କେଟରେ ନୂଆ ଇତିହାସ, 85,000 ପଏଣ୍ଟ ପାର କଲା ସେନ୍ସେକ୍ସ। ନିଫ୍ଟି ବି କମାଲ କରିଛି। କିଛି ଦିନ ହେଲା ନୂଆ ନୂଆ ରେକର୍ଡ କରୁଛି ସେୟାର ବଜାର। ଆଜି କାରବାର କିଛି ସମୟ ମଧ୍ୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ବୃଦ୍ଧି ପାଇ 85,041.34 ପଏଣ୍ଟ ଛୁଇଁଥିଲା, ଯାହା ସର୍ବକାଳୀନ ରେକର୍ଡ। ପ୍ରଥମ ଥର ପାଇଁ 85,000 ପାର କରିଛି ସେନ୍ସେକ୍ସ। ନିଫ୍ଟି ମଧ୍ୟ 26,000 ପାଖାପାଖି ରହି ଭଲ କାରବାର କରୁଛି। ସକାଳ 9:15ରେ ସେନ୍ସେକ୍ସ 84,860 ପଏଣ୍ଟରୁ ସାମାନ୍ୟ ଖସିବା ସହିତ ଖୋଲିଥିଲା। ନିଫ୍ଟି 25,921.45 ପଏଣ୍ଟରେ 18 ପଏଣ୍ଟ ହ୍ରାସ ସହିତ ଆରମ୍ଭ ହୋଇଥିଲା। କିଛି ସ୍ୱଳ୍ପ କାରବାରରେ ସେନ୍ସେକ୍ସ 150 ପଏଣ୍ଟ ହ୍ରାସ ପାଇଥିଲା। ସକାଳ 9:55ରେ ସେନ୍ସେକ୍ସ ବୃଦ୍ଧି ପାଇବା ଆରମ୍ଭ କରିଥିଲା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। କେମିତି ଦେଖୁଛନ୍ତି ଯେଉଁ ପ୍ରକାର ଗୋଟେ ବହୁତ ଆମେ ଇତିହାସ କହୁଛନ୍ତି, ସେୟାର ମାର୍କେଟରେ ନୂଆ ଇତିହାସ, 85,000 ପଏଣ୍ଟ ପାର କରିଛି ସେନ୍ସେକ୍ସ, ଇଏ ବଜାର ଉପରେ ଏହାର କେତେ ପ୍ରଭାବ ପଡ଼ିବ ଏବଂ ଆଗକୁ ସ୍ଥିତି କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା, ସେନ୍ସେକ୍ସ ଆଜି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି 85,000, ନିଫ୍ଟି ପାଖାପାଖି 26,000 ପାଖାପାଖି ପହଞ୍ଚିଛି। ଯୋଉଟା କି ଆମେ ଦେଖିବାର ମେଜର ରିଜିନ ହଉଛି ଯେ ମେଟାଲ ସେକ୍ଟରରେ ସବୁଠୁ ବେଶୀ ଉତ୍ସାହ ଦେଖାଦେଇଛି, ମେଟାଲ ଆଉ ଏନର୍ଜି ସେକ୍ଟରରେ। ତେଣୁ ସେଥିପାଇଁ ବର୍ତ୍ତମାନ ସେନ୍ସେକ୍ସ ବର୍ତ୍ତମାନ ପହଞ୍ଚି ଯାଇଛି। ଯେହେତୁ Federal Reserve interest rate cut କଲା ପରେ ବର୍ତ୍ତମାନ ମାର୍କେଟରେ ଉତ୍ସାହ ଆସିଛି, କାରଣ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କଟ୍ ହେଲା ପରେ ଇନଭେଷ୍ଟମେଣ୍ଟ ମାନେ କ୍ୟାପିଟାଲ ମାର୍କେଟକୁ ଆସିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଗୋଟେ ବହୁତ ପଜିଟିଭ ଉତ୍ସାହ ଦେଖାଯାଉଛି ଏବଂ ଲୋକମାନେ, ନିବେଶକ ମାନେ ନିବେଶ କରିଚାଲିଛନ୍ତି। ତେଣୁ ସେଥିପାଇଁ ଆମକୁ ଏଠି ଦେଖିବା ପାଇଁ ପଡୁଛି ଯେ ଲୋକମାନଙ୍କର ଯୋଉ ଆସ୍ଥା ରହିଛି ସେୟାର ବଜାର ଉପରେ, ତେଣୁ ଏ ସବୁଠୁ ବେଶୀ ମାନେ ଲୋକମାନଙ୍କୁ ରିଟର୍ନ ବି ଦେଇପାରିଛି। ତେଣୁ ଏ ଆଗକୁ ବି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ ଏଠି ଆଶା କରିପାରିବା।
ଇଏ କେତେ ବଡ଼ ଗୋଟେ ବୁଷ୍ଟ ହବ ଆମେ ଯଦି ଫିନାନ୍ସିଆଲ କଣ୍ଡିସନ୍ସ କଥା କହୁଛନ୍ତି ଏବଂ ଏ ସେକ୍ଟର ୱାଇଜ ଆପଣ ଯେମିତି କହିଲେ କି ଯେତେବେଳେ କୌଣସି ଗୋଟେ ପର୍ଟିକୁଲାର ସେକ୍ଟର ଉପରେ ଅଧିକ ଟିକେ ବଢ଼ିଥାଏ, ସୂଚକାଙ୍କ ପହଞ୍ଚିଥାଏ, ତେଣୁ ସେୟାର ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଛୋଟ ନିବେଶକ ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ପାଇଁ ବି ଉତ୍ସାହପ୍ରଦ ହେବ।
ଦେଖନ୍ତୁ, ଏଥିରେ ଷ୍ଟକ୍ ମାର୍କେଟରେ ନିବେଶ କଲେ ରିସ୍କ ବି ରହିଛି, ରିଟର୍ଣ୍ଣସ ବି ରହିଛି। ତେଣୁ ଏଥିପାଇଁ ନିବେଶକ ମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ତେଣୁ ସେଥିପାଇଁ ସେମାନେ ନିବେଶକ ମାନେ ନିବେଶ କରିଚାଲିଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ନିବେଶକ ମାନଙ୍କର ଯୋଉ ରିସ୍କ ରିୱାର୍ଡ ଦେଖିକି ସେମାନେ ନିବେଶ କରିବା କଥା, କିନ୍ତୁ ହାୟର ମାର୍କେଟରେ ସେଭଳିଆ ନିବେଶ ନ କରିବା ଦରକାର।
ଓକେ, ହଁ
ତେଣୁ ବର୍ତ୍ତମାନ ଟାଇମରେ ରିସ୍କକୁ ଦେଖିକି କାଲକୁଲେଟ କରିକି ସେମାନେ ନିବେଶ କରିବା ଦରକାର।
ବିଲକୁଲ, ଇନଭେଷ୍ଟମେଣ୍ଟ ସମୟରେ ନିଶ୍ଚିତ ଭାବେ ରିସ୍କ ଫ୍ୟାକ୍ଟର୍ସ ବି ରହିଥାଏ, ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।